ଗତ 10 ତାରିଖରେ ଅସ୍ତରଙ୍ଗ ଥାନା ନିକଟବର୍ତ୍ତୀ ଏକ ଗ୍ରାମର ନାବାଳିକା ଯୁବତୀ ଟ୍ୟୁସନ ସାରି ବିଦ୍ୟାଳୟକୁ ଆସୁଥିବା ସମୟରେ ପାଖାପାଖି 9:30 ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ନାବାଳିକାଙ୍କୁ ନୂଆଗଡ଼ ଅସ୍ତରଙ୍ଗ ମଶାଣି ରାସ୍ତାରେ ଠେଙ୍ଗା ମାଧ୍ୟମରେ ଆକ୍ରମଣ କରିଥିଲେ। ଯୁବତୀ ନିକଟରେ ତାଙ୍କ ଗ୍ରାମକୁ ପଳାଇ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଉକ୍ତ ସନ୍ଦିଗ୍ଧ ଯୁବକ ଦୁଇ ଜଣ ଅସ୍ତରଙ୍ଗ ପାର୍କ ମୁଖ୍ୟ ସଡ଼କରେ ତାଙ୍କ ସାଇକେଲକୁ ଅଟକ ରଖି ତାଙ୍କୁ ପାର୍କ ସାମ୍ନାକୁ ଟେକି ନେଇ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ପରେ ସେମାନେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଫୋନ୍ରେ କହିଥିଲେ, ତୋ କାମ ସରିଗଲା, ଏବେ ପଇସା ଦେ। ସେଠୁ ଆସିବା ପରେ ଯୁବତୀ ରାସ୍ତା ଉପରକୁ ନିଜ ସାଇକେଲ ପାଖକୁ ଆସିଥିଲେ। କିଛି ଲୋକେ ସେଠି ଯୁବତୀଙ୍କୁ ଦେଖି ନିକଟରେ ତାଙ୍କ ମାମୁଁ ଘରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଯୁବତୀଙ୍କ ମା ପହଞ୍ଚି ଯୁବତୀଙ୍କ ସହ କାଦୁଅ ଜୁଡୁବୁଡୁ ସ୍କୁଲ ପୋଷାକରେ ଅସ୍ତରଙ୍ଗ ଥାନାରେ ପହଞ୍ଚି ଏତଲା କରିଥିଲେ। ମାତ୍ର ଏତଲା ଦେବାର 9 ଦିନ ହୋଇଯାଇଛି, କିନ୍ତୁ କଳା ପଲସରରେ ଆସିଥିବା ଦୁଇ ଜଣ ସନ୍ଦିଗ୍ଧ ଏଯାଏ ଧରା ପଡ଼ିନାହାନ୍ତି। ଅପରପକ୍ଷରେ ପୀଡ଼ିତା ନାବାଳିକା ଭୟରେ ବିଦ୍ୟାଳୟ ଟ୍ୟୁସନ ଯାଉନାହାନ୍ତି, ଯାହାକୁ ନେଇ ତାଙ୍କ ଶିକ୍ଷା ଓ ସାମାଜିକ ବ୍ୟବସ୍ଥା ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଛି।
ମୁଁ ହେଉଛି ପୀଡ଼ିତାଙ୍କର ତାଙ୍କର ବଡ଼ ମାଇଁ। ମୋ କହିବା କଥା, 10 ତାରିଖ ଯେତେବେଳେ ଘଟଣାଟି ଘଟିଛି, ଆଜିକୁ ଆସିକି 8 ଦିନ ବିତିଗଲା, କିନ୍ତୁ ପ୍ରଶାସନ ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆମକୁ ଡେଟ୍ ପରେ ସେ ଡେଟ୍ ଗଡ଼େଇ ଚାଲିଛନ୍ତି ଆଉ ଆମକୁ ଟାଇମ୍ ଦେଇ ଚାଲିଛନ୍ତି। ଆଜି ମୋ ଝିଅ ସହିତ ହେଇଛି, କାଲି ଆଉ କାହା ସହିତ ବି ଏମିତି ଘଟିପାରେ। ମୋ କହିବା କଥା, ମୋ ଝିଅକୁ ନ୍ୟାୟ ମିଳିବ କେବେ? ମୋ ଝିଅକୁ ନ୍ୟାୟ ମିଳିବ କେବେ? ଆଉ ଯଦି ପ୍ରଶାସନ ଆମକୁ ନ୍ୟାୟ ନଦିଏ, ତେବେ ଆମ ସପରିବାର ଏଇ ଥାନା ଆଗରେ ଆତ୍ମାହୁତି କରିବୁ।
10 ତାରିଖ ଦିନ ମୁଁ ଟ୍ୟୁସନ୍ ସାରିକି ଘରେ ଯାଇକି ବାହାରିଥିବା ସମୟରେ ଅସ୍ତରଙ୍ଗ ଆଗରେ ଗୋଟେ ପୁଅ ପିଲା କରିକି ଦେଲେ। ମେନ୍ ରୋଡ଼ରୁ ନୂଆଗଡ଼ ଆଡ଼ୁ ଗୋଟେ ଗାଡ଼ି ଯାଉଥିଲା। ମୁଁ ବ୍ରେକ୍ ଚାପି ଠିଆ ହେଲା ବେଳେ ସେ ଠେଙ୍ଗା ଫୋପାଡ଼ିଲେ, ଯାହାଦ୍ୱାରା କି ମୋତେ ଆଘାତ ହେଇଥିଲା। ମୁଁ ସାଇକେଲ ନେଇକି ଘରକୁ ଦୌଡ଼ିବାକୁ ଗଲାବେଳେ ଜଣେ ଆସି ମୋ ପଛ ହାତକୁ ଧରିଦେଲା, ଆଉ ଜଣ ମୁଁ ଗୋଡ଼ରେ ବାଡ଼ିଆ ବାଡ଼ି କରିକି ଗଲାବେଳେ ଆଉ ଜଣେ ମୋ ଗୋଡ଼କୁ ପିଟିକି ସାଇକେଲ ଫୋପାଡ଼ି ଦେଇ ମୋତେ ଟେକିକି ନେଇଗଲେ। ଅସ୍ତର ପାର୍କ ପାଖରେ ଗୋଟେ ଛୋଟ ବଡ଼ ଗାତ ଅଛି, ଯେଉଁଥିରେ କି ପାଣି ଥିଲା, କାଦୁଅ ଫାଦୁଅ ବି ହେଇଥିଲା। ସେଇଠି ମୋତେ ଫୋପାଡ଼ି ଦେଇ ମୋ ତଣ୍ଟି ପୁରା ତଡ଼ା ପକେଇଥିଲେ ମୋତେ ମାରିବା ପାଇଁ। ସେତିକିବେଳେ ତାଙ୍କର ଗୋଟେ କଲ୍ ଆସିଲା। ସେ କଲ୍ରେ କଥା ହେଉଥିଲେ ଯେ ବଳଦ କାମ ହେଇଗଲା ଆଉ ରାତି ସୁଦ୍ଧା ପେମେଣ୍ଟ କ୍ଲିୟର କରିଦେବି। ଏତିକି କହିବା ସମୟରେ ମୁଁ ସେଠୁ ଖସିକି ପଳେଇ ଆସିଲି।
ଆଜି କାହିଁକି ଆସିଛ?
ହେଇଥିଲା।
ସାର୍, ଆମେ 10 ତାରିଖ ଦିନ କେସ୍ ଦେଇଥିଲୁ। ଆଜିକି 9 ଦିନ ହେଲାଣି, ଆମକୁ ଆଇନ କିଛି ତଥ୍ୟ ବି ଏପର୍ଯ୍ୟନ୍ତ କ୍ଲୁ ଦେଇପାରୁନି। ଯଦି ଆମେ ଥାନାରେ ଏଫଆଇଆର୍ ଦେଲା ପରେ ଯଦି ଆମକୁ କିଛି ନ୍ୟାୟ ନ ମିଳିଲା,
ସମସ୍ତେ ପହଞ୍ଚିଲେ ଆଜି ନା ନାହିଁ?
ଜନସାଧାରଣ ଆମକୁ ନ୍ୟାୟ ଦେଉନାହାନ୍ତି।
ଆଉ ଗୋଟେ ବାଟ ବି ଆମେ କରିବାକୁ ଚାହୁଁଛୁ ସୋମବାର।
ଆମେ କରିବୁ କ'ଣ ଆଉ? ଆମେ ଲାଷ୍ଟକୁ ଭାବୁଛୁ ସପରିବାର ଆସିକି ଆତ୍ମହତ୍ୟା କରିବୁ ଆଉ।
ବାରମ୍ବାର ଅସ୍ତରଙ୍ଗ ଥାନାକୁ ଆସି ନିଜ ନ୍ୟାୟ ପାଇନଥିବା ବେଳେ ଅପରପକ୍ଷରେ ଅସ୍ତରଙ୍ଗ ପୋଲିସ କହୁଛି ଘଟଣାର ତଦନ୍ତ ଚାଲିଛି। କିନ୍ତୁ ନିଜକୁ ଅସୁରକ୍ଷିତ ମନେକରି ପୀଡ଼ିତା ନାବାଳିକା ଓ ତା ପରିବାର ନ୍ୟାୟ ଦାବିରେ ଅସ୍ତରଙ୍ଗ ଥାନା ସମ୍ମୁଖରେ ବସିବା ସହ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦାବି କରିଛନ୍ତି। Bureau report, Dumani TV.